ଆଜିକାଲି ପ୍ରାୟତଃ ସମସ୍ତଙ୍କ ପାଖରେ ପାନ୍ କାର୍ଡ଼ଟିଏ ନିହାତି ଭାବରେ ଅଛି। ତେବେ ଏହି ପାନ୍ କାର୍ଡ଼ ସମ୍ବନ୍ଧରେ ଆସୁଛି ଆଉ କିଛି ନୂଆ ସୂଚନା ବା ନୂଆ ନିୟମ, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ଜରୁରୀ। ନହେଲେ ଆପଣମାନଙ୍କୁ 10,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିପାରେ। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବର୍ତ୍ତମାନ ଭାରତୀୟମାନଙ୍କ ପାଇଁ ପାନ୍ କାର୍ଡ଼ ଏକ ଜରୁରୀ ଡକ୍ୟୁମେଣ୍ଟରେ ପରିଣତ ହୋଇଛି। ଏହା ସାହାଯ୍ୟରେ ଅନେକ ଅର୍ଥନୈତିକ କାର୍ଯ୍ୟକଳାପ କରିବା ସହଜ ହେଉଛି। ଆୟକର ବିଭାଗର ସ୍ଥାୟୀ ଆକାଉଣ୍ଟ ନମ୍ବର ବା ପାନ୍ କାର୍ଡ଼ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ବାଧ୍ୟତାମୂଳକ ଅଟେ। ଯଦିଓ ଅନେକ ଲୋକ ପାନ୍ କାର୍ଡ଼ରେ ଗୁରୁତ୍ୱ ଜାଣିନାହାନ୍ତି, ପାନ୍ କାର୍ଡ଼ ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି, ଯାହା ଆମେ ଜାଣିବା। ତେବେ ଏବେ ଆସୁଥିବା ବଡ଼ ଅପଡେଟ୍ ମୁତାବକ ଏହି ପାନ୍ କାର୍ଡ଼ କେବଳ ଭାରତରେ ହିଁ ଧାର୍ଯ୍ୟ କରାଯାଇଥାଏ। ପ୍ରତ୍ୟେକ ବ୍ୟକ୍ତି ମାତ୍ର ଗୋଟିଏ ହିଁ ପାନ୍ କାର୍ଡ଼ ବ୍ୟବହାର କରିପାରିବେ। ଏହାର ନକଲ କିମ୍ବା ଏକରୁ ଅଧିକ ରଖାଯାଇପାରିବ ନାହିଁ। ଏହା କଲେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଜରିମାନା ଦେବାକୁ ପଡ଼ିଥାଏ। ଏକ ପାନ୍ କାର୍ଡ଼ରେ ଜଣେ ବ୍ୟକ୍ତିଙ୍କର ନାମ ଏବଂ ଜନ୍ମ ତାରିଖ ମଧ୍ୟ ରହିଥାଏ। ଆୟକର ବିଭାଗର ୱେବସାଇଟ୍ www.incometax.gov.in ଅନୁଯାୟୀ ଜଣେ ବ୍ୟକ୍ତି ଗୋଟିଏରୁ ଅଧିକ ପାନ୍ କାର୍ଡ଼ ରଖିପାରିବ ନାହିଁ। ଯଦି କୌଣସି ବ୍ୟକ୍ତିଙ୍କୁ ଏକ ପାନ୍ ପ୍ରଦାନ କରାଯାଏ, ସେ ଅନ୍ୟ ଏକ ପାନ୍ କାର୍ଡ଼ ପାଇଁ ଆବେଦନ କରିପାରିବ ନାହିଁ। ଏହି ସ୍ଥିତିରେ ଆୟକର ଅଧିନିୟମ 1961ର ଧାରା 272 ବି ଅନୁଯାୟୀ ଏକ ବ୍ୟକ୍ତିଙ୍କ ଉପରେ 10,000ରୁ ଅଧିକ ଜରିମାନା ଲଗାଯାଇପାରିବ। ତେବେ ଏହି ଜରିମାନାକୁ ଏଡ଼ାଇବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଆୟକର ବିଭାଗ କହିଛି ଯେ ଜଣେ ବ୍ୟକ୍ତିଙ୍କୁ ଗୋଟିଏରୁ ଅଧିକ ପାନ୍ କାର୍ଡ଼ ପ୍ରଦାନ କରାଯାଇଥିଲେ ସେ ତୁରନ୍ତ ଅତିରିକ୍ତ ପାନ୍ କାର୍ଡ଼ ସମର୍ପଣ କରିବା ଉଚିତ। ଆଉ ଏହି ଉପାୟରେ ଆପଣ ମଧ୍ୟ ଫାଇନ୍ରୁ ବଞ୍ଚି ପାରିବେ।